ସେୟାର ମାର୍କେଟରେ କେଉଁ ସେୟାରକୁ ଆପଣ କିଣିବେ, କେଉଁ ସେୟାର ଆପଣଙ୍କୁ ଅଧିକ ପ୍ରଫିଟ୍ ଦେବ, ଆପଣଙ୍କୁ 2x 3x profit ଦେବ, ଆପଣ କେଉଁ ସେୟାରକୁ ଚୁଜ୍ କରିବେ ଆପଣ ଜାଣିପାରୁନାହାନ୍ତି କି? ମଲ୍ଟିବେଗର ଷ୍ଟକ୍ କ'ଣ, ମଲ୍ଟିବେଗର ଷ୍ଟକ୍ କେମିତି ଚୁଜ୍ କରିବେ ଆପଣ ଜାଣିପାରୁନାହାନ୍ତି? ଲଙ୍ଗ ଟର୍ମ ଭିଜନରେ ମଲ୍ଟିବେଗର ଷ୍ଟକ୍ ଆପଣଙ୍କୁ କେମିତି ରିଟର୍ନ ଦେବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସେ ବିଷୟରେ ଆଲୋଚନା କରିବା। ମଲ୍ଟିବେଗର ଷ୍ଟକ୍କୁ ଆପଣ ସିଲେକ୍ସନ୍ କରିପାରୁନାହାନ୍ତି ତ କେମିତି କରିବେ? ମାନି ନିଅନ୍ତୁ ଆପଣ କୌଣସି କମ୍ପାନୀ XYZ କମ୍ପାନୀର ସେୟାର ପ୍ରାଇସ୍ 100 ଟଙ୍କା ଥିଲାବେଳେ ଆପଣ ଯଦି ସେଇ କମ୍ପାନୀର ସେୟାରଟିକୁ କିଣିଲେ, ଯଦି ସେଇ କମ୍ପାନୀ ଆପଣଙ୍କୁ ବର୍ଷେ 2 ବର୍ଷ ଭିତରେ ତାର ପ୍ରାଇସ୍ 200, 300, 400 ଏମିତିରେ ବଢ଼ି ଚାଲିଛି, ତ ଆମେ ସେଇ ଷ୍ଟକ୍କୁ ମଲ୍ଟିବେଗର ଷ୍ଟକ୍ କହିବୁ। ଅର୍ଥାତ୍ ଯେଉଁ ଷ୍ଟକ୍ଟି ମଲ୍ଟିପ୍ଲାଏ ହୋଇ ହୋଇ ଚାଲିବ, ବର୍ଷକୁ ବର୍ଷ ଯେଉଁ ଷ୍ଟକ୍ ବଢ଼ି ଚାଲିବ, ସେଇ ଷ୍ଟକ୍କୁ ଆମେ ମଲ୍ଟିବେଗର ଷ୍ଟକ୍ କହିବୁ। ତ ମଲ୍ଟିବେଗର ଷ୍ଟକ୍ ଆମେ କେମିତି ଖୋଜିବୁ, କେମିତି ଖୋଜିକି ବାହାର କରିବୁ? ପ୍ରାୟତଃ 99% ମଲ୍ଟିବେଗର ଷ୍ଟକ୍ ଖୋଜିବା ବହୁତ ମୁସ୍କିଲ ହେଇଥାଏ। ତ ମୁଁ ଆପଣଙ୍କୁ କହିଦେବି ତ କେଉଁ କେଉଁ ଷ୍ଟକ୍ ମଲ୍ଟିବେଗର ଷ୍ଟକ୍, କେଉଁ ଷ୍ଟକ୍ରେ ଆପଣ ଇନଭେଷ୍ଟ କଲେ ଆପଣଙ୍କ ପଇସା ବହୁତ ଜଲ୍ଦି ଗ୍ରୋ ହେଇଯିବ। ଏମିତିରେ ଆପଣଙ୍କୁ ଦେଖିବା ପାଇଁ ଗଲେ ପ୍ରାୟତଃ 100% କୌଣସି ମଲ୍ଟିବେଗର ଷ୍ଟକ୍ ମିଳିବନି। ଆପଣଙ୍କ ପୋର୍ଟଫୋଲିଓରେ ଯଦି 10ରୁ 20ଟା କମ୍ପାନୀ ସିଲେକ୍ଟ କରୁଛନ୍ତି, ସେଥିରୁ ଧରି ନିଅନ୍ତୁ 20ଟା କମ୍ପାନୀ ସିଲେକ୍ଟରେ ଆପଣଙ୍କ ଯଦି 18ଟା କମ୍ପାନୀ ମଲ୍ଟିବେଗର ହେଲା, ବାକି ଦୁଇଟା କମ୍ପାନୀ ଯଦି ଆପଣଙ୍କର ମଲ୍ଟିବେଗର ନହେଲା, କନଷ୍ଟାଣ୍ଟ ରହିଲା କି ତାର ଲୋ ସର୍କିଟ୍ ଦେଲା, ତ କୌଣସି ଆପଣଙ୍କର ଷ୍ଟକ୍ର ପୋର୍ଟଫୋଲିଓ ଉପରେ ଇଫେକ୍ଟ ପଡ଼ିବ ନାହିଁ। କାହିଁକି ଆପଣଙ୍କର 18ଟି ମଲ୍ଟିବେଗର ଷ୍ଟକ୍ ଅଛି, ଯେଉଁଟାକି ଆପଣଙ୍କ ଗ୍ରୋ କରିବାରେ ବହୁତ ସହଜ କରିବ। ଆପଣ ଯଦି XYZ company 100 ଟଙ୍କାରେ କିଣିଲେ, ଆପଣଙ୍କର ଯଦି ସେୟାର ପ୍ରାଇସ୍ 120 ଟଙ୍କା, 150 ଟଙ୍କା କି 200 ଟଙ୍କା ହେଇଯାଉଛି, ତ ଆପଣ ତାହାକୁ ଇନଷ୍ଟାଣ୍ଟ ବିକି ଅନ୍ୟ ଏକ ସେୟାର ଖୋଜୁଛନ୍ତି। ତ ସେମିତି କଲେ ଆପଣଙ୍କ କେବେ ବି ମଲ୍ଟିବେଗର ଷ୍ଟକ୍ ପାଇପାରିବେ ନାହିଁ। ଆପଣ ଏମିତି କେବେ ବି କରନ୍ତୁ ନାହିଁ। ଆପଣଙ୍କର ଯଦି ଯେଉଁ ସେୟାର 100 ଟଙ୍କା, 120 ଟଙ୍କା ହେଉଛି, ତ ତାହେଲେ ଆପଣ ସେଇ ସେୟାର ଆଉ କିଛି ଇନଭେଷ୍ଟ କରନ୍ତୁ, ନୁହଁ କି ସେ ସେୟାରରୁ ଆପଣ ଏକ୍ଜିଟ୍ ହେଇ ଅନ୍ୟ ଏକ ସେୟାରକୁ ଖୋଜନ୍ତୁ। କାହିଁକି ନା ଆପଣ ସେଇ ଯେଉଁ ସେୟାର ବଢ଼ୁଛି, ସେଇ ସେୟାର ଆଗକୁ ବଢ଼ିବାରେ ଚାନ୍ସେସ୍ ବହୁତ ଅଧିକା ଅଛି। ଆଉ ଯେଉଁ ସେୟାର ଯଦି କମୁଛି, ଆପଣ ଯଦି ଭାବୁଛନ୍ତି ଏ ସେୟାର କମି କମି ଯାଇଛି, ଆଉ କେତେ କମିବ, ତ ସେମିତି ବିଲକୁଲ ଭୁଲ କରନ୍ତୁ ନାହିଁ। ଯେଉଁ ସେୟାର କମି କମି 50% ତଳକୁ ଯାଇଛି, ସେଇ ସେୟାର ସେଇଠୁ ମଧ୍ୟ ଆହୁରି 50% ତଳକୁ ଯିବ। ବେଟର ହେବ ଆପଣଙ୍କ ପାଇଁ ଯେଉଁ ସେୟାର ଆପଣଙ୍କର 20%, 50% ଉପରକୁ ଯାଇଛି, ସେଇ ସେୟାରରେ ଇନଭେଷ୍ଟ କରନ୍ତୁ। କାହିଁକିନା ଯେଉଁ ସେୟାର 50% ଉପରକୁ ଯାଇଛି, ସେଇ ସେୟାର ସେଇଠୁ ମଧ୍ୟ 50% ଉପରକୁ ଯିବ। ଆପଣ ଏମିତି କରି ଷ୍ଟକ୍କୁ ସିଲେକ୍ସନ୍ କରନ୍ତୁ, ଏମିତି କରି ଆପଣଙ୍କ ପୋର୍ଟଫୋଲିଓକୁ
ଲଙ୍ଗ ଟର୍ମ ଭିଜନରେ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟରେ ମଲ୍ଟିବେଗର ଷ୍ଟକ୍ ଚୁଜ୍ କରିବା ଅତ୍ୟନ୍ତ ସହଜ। କମ୍ପାନୀର ଫଣ୍ଡାମେଣ୍ଟାଲ ଉପରେ ଡିପେଣ୍ଡ କରେ ମଲ୍ଟିବେଗର ଷ୍ଟକ୍ ଆପଣ ଚୁଜ୍ କରୁଛନ୍ତି କି ନର୍ମାଲ ଷ୍ଟକ୍ ଚୁଜ୍ କରୁଛନ୍ତି। କମ୍ପାନୀ ଆପଣଙ୍କର ରେଭିନ୍ୟୁ, ଆପଣଙ୍କର କମ୍ପାନୀର ପ୍ରଫିଟ୍, ମୁଁ ପୂର୍ବ ଭିଡ଼ିଓରେ ଏସବୁ ଆପଣଙ୍କୁ ବତେଇ ଦେଇଛି ଯେ କମ୍ପାନୀ ତାର ଫଣ୍ଡାମେଣ୍ଟାଲ କେମିତି ଦେଖିବେ। ଆସନ୍ତୁ, ମୁଁ ଆପଣଙ୍କୁ କିଛି ଷ୍ଟକ୍ ଚୁଜ୍ କରି ରଖେଇଛି, ମଲ୍ଟିବେଗର ଷ୍ଟକ୍, ଯେଉଁଥିରେ ଆପଣଙ୍କର ନିଜର ଏନାଲିସିସ୍ରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ଆପଣଙ୍କର ପ୍ରଥମ ଷ୍ଟକ୍ ହେଉଛି ୱିପ୍ରୋ, ଯାହାକି ଆପଣଙ୍କର 10 ବର୍ଷରେ 600%ରୁ ଅଧିକ ମଧ୍ୟ ରିଟର୍ଣ୍ଣ ଦେଇଛି। ଆପଣଙ୍କର 2 ନମ୍ବରର ଷ୍ଟକ୍ ହେଉଛି ହ୍ୱିଲପୁଲ। ହ୍ୱିଲପୁଲ କମ୍ପାନୀ, ଯେଉଁଟାକି 10 ବର୍ଷରେ ଆପଣଙ୍କୁ 1500%ରୁ ମଧ୍ୟ ଅଧିକ ରିଟର୍ଣ୍ଣ ଦେଇଛି। 3 ନମ୍ବର ଷ୍ଟକ୍ରେ ଆପଣଙ୍କର ଆସୁଛି ଟାଇଟନ୍ କମ୍ପାନୀ। ଟାଇଟନ୍ କମ୍ପାନୀ ଆପଣମାନେ ସମସ୍ତେ ଜାଣିଥିବେ। ତ ଟାଇଟନ୍ କମ୍ପାନୀ ଆପଣଙ୍କୁ କମ୍ ସେ କମ୍ 10 ବର୍ଷରେ 1500%ରୁ ଅଧିକ ରିଟର୍ଣ୍ଣ ମଧ୍ୟ ଦେଇସାରିଛି। ତ 4 ନମ୍ବରରେ ଆପଣଙ୍କୁ ଆସେ TCS। TCS ଗୋଟିଏ ସଫ୍ଟୱେୟାର କମ୍ପାନୀ, ଯେଉଁ କମ୍ପାନୀ ଆପଣଙ୍କର ପୂର୍ବ 10 ବର୍ଷରୁ ଏବେ ପର୍ଯ୍ୟନ୍ତ ଆପଣଙ୍କର 400%ର ରିଟର୍ଣ୍ଣ ଦେଇସାରିଛି। 5 ନମ୍ବରରେ ଆପଣଙ୍କ ଆସୁଛି ରିଲାଏନ୍ସ ଇଣ୍ଡଷ୍ଟ୍ରି। ରିଲାଏନ୍ସ ଆପଣମାନେ ସମସ୍ତେ ଜାଣିଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରି। ତ ରିଲାଏନ୍ସ ଇଣ୍ଡଷ୍ଟ୍ରି 10 ବର୍ଷରେ ଆପଣଙ୍କର 600%ରୁ ଅଧିକ ମଧ୍ୟ ରିଟର୍ଣ୍ଣ ଦେଇ ଚାଲିଛି। 6 ନମ୍ବରରେ ଆସୁଛି ଆପଣଙ୍କ ରାଧିକା ଖତିଆନ। ରାଧିକା ଖତିଆନ ହେଉଛି ଆପଣଙ୍କର 10 ବର୍ଷରେ 1300ରୁ ମଧ୍ୟ ଅଧିକ ପରସେଣ୍ଟ ରିଟର୍ଣ୍ଣ ଦେଇସାରିଛି। 7 ନମ୍ବରରେ ଆସୁଛି ପିଡିଲାଇଟ୍ ଇଣ୍ଡଷ୍ଟ୍ରି। ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଆପଣଙ୍କର ଫେଭିକଲ୍, ଫେଭିକ୍ୱିକ୍, ଏମିତିକି ବହୁତ ସବୁ ପ୍ରକାର ଅଠାରେ 80% ମାର୍କେଟ ସେୟାର ଅଛି। ତ ଆପଣଙ୍କର 10 ବର୍ଷରେ ସିଏ ମଧ୍ୟ 900%ରୁ ଅଧିକ ରିଟର୍ଣ୍ଣ ଦେଇସାରିଛି। 8 ନମ୍ବରରେ ଆପଣଙ୍କର ଆସୁଛି ଜୁବିଲାଣ୍ଟ ଫୁଡ୍। ଜୁବିଲାଣ୍ଟ ଫୁଡ୍ ବି ମଧ୍ୟ ଆପଣଙ୍କୁ 800%ରୁ ଅଧିକ ରିଟର୍ଣ୍ଣ ଦେଇସାରିଛି। 9 ନମ୍ବରରେ ଆସୁଛି ଆପଣଙ୍କର ଇନଫୋସିସ୍। ଇନଫୋସିସ୍ ଆପଣଙ୍କର ମଧ୍ୟ ଗୋଟେ IT ସେକ୍ଟରରେ ଯାଉଛି, ସଫ୍ଟୱେୟାର କମ୍ପାନୀ। ସେଟା ମଧ୍ୟ ଆପଣଙ୍କର 10 ବର୍ଷରେ, ପୂର୍ବ 10 ବର୍ଷରେ, ଆପଣଙ୍କୁ ନେକ୍ସଟ 10 ବର୍ଷ କଥା ମୁଁ କହୁନାହିଁ। ଯେତେ ସବୁ ମୁଁ ଆପଣଙ୍କୁ ଷ୍ଟକ୍ ଦେଖେଇଦେଲି ପ୍ରଥମରୁ ଏବେ ପର୍ଯ୍ୟନ୍ତ କି ଆଗକୁ ଯେତିକି ଦେଖେଇବି, ସବୁ ପୂର୍ବ ରେକର୍ଡ। ପୂର୍ବ ରେକର୍ଡ ଉପରେ ଏକ୍ସପେକ୍ଟ କରିବୁ ଆମେ ନେକ୍ସଟ ଆଗ 10 ବର୍ଷର ରେକର୍ଡକୁ। ଆପଣଙ୍କର ଇନଫୋସିସ୍ ମଧ୍ୟ 500%ରୁ ଅଧିକ ରିଟର୍ଣ୍ଣ ମଧ୍ୟ ଦେଇଛି। 10 ନମ୍ବରରେ ଆପଣଙ୍କର ଆସୁଛି ହିନ୍ଦୁସ୍ତାନ ୟୁନିଲିଭର। ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀ ମଧ୍ୟ ଆପଣଙ୍କ ଜାଣିଛନ୍ତି, ଆପଣଙ୍କ ଘର କୌଣସି ନା କୌଣସି ଗୋଟିଏ ନା ଗୋଟିଏ ପ୍ରଡକ୍ଟ ହିନ୍ଦୁସ୍ତାନ ୟୁନିଲିଭରର ନିହାତି ଥିବ। ଆପଣଙ୍କର ଇଏ ବି ମଧ୍ୟ 10 ବର୍ଷରେ 400%ରୁ ଅଧିକ ରିଟର୍ଣ୍ଣ ଦେଇସାରିଛି। 11 ନମ୍ବରରେ ଆପଣଙ୍କ ଆସୁଛି HDFC bank. HDFC bank ଆପଣମାନେ ସମସ୍ତେ ଜାଣିଥିବେ। HDFC bank ଆପଣଙ୍କର 10 ବର୍ଷରେ 600ରୁ ଅଧିକ ପରସେଣ୍ଟ ରିଟର୍ଣ୍ଣ ଦେଇସାରିଛି। 12 ନମ୍ବରରେ ଆସୁଛି ଆପଣଙ୍କର ଆଇସୋ ମୋଟର। ଆଇସୋ ମୋଟର ହେଉଛି ଆପଣଙ୍କର ଯେଉଁଟାକି ବୁଲେଟ୍ ତିଆରି କରୁଛି, ବଡ଼ ବଡ଼ କଣ୍ଟେନର, ବଡ଼ ବଡ଼ ଟ୍ରକ୍ ତିଆରି କରୁଛି। ସିଏ ଆପଣଙ୍କର 10 ବର୍ଷରେ 1100%ରୁ ମଧ୍ୟ ଅଧିକ ରିଟର୍ଣ୍ଣ ଦେଇସାରିଛି। 13 ନମ୍ବରରେ ଆପଣଙ୍କର ଡିଭିସ୍ ଲାବ୍। ଇଏ ଆପଣଙ୍କର ଗୋଟେ ଫାର୍ମା କମ୍ପାନୀ, ମେଡ଼ିସିନ ତିଆରି କରେ। ଇଏ ଆପଣଙ୍କର 10 ବର୍ଷରେ 1000%ରୁ ମଧ୍ୟ ଅଧିକ ରିଟର୍ଣ୍ଣ ଦେଇସାରିଛି। 14 ନମ୍ବରରେ ଆପଣଙ୍କର ଆସିଲା ଡାବର ଇଣ୍ଡିଆ। ଡାବର ଇଣ୍ଡିଆ, ଆପଣ ଡାବର କଲଗେଟ୍ ଫଲଗେଟ୍ ବହୁତ ସାରା ପ୍ରଡକ୍ଟ ଡାବରର, ଆପଣଙ୍କ ଘରେ ଗୋଟିଏ ନା ଗୋଟିଏ ଏମିତି ଡାବରର ପ୍ରଡକ୍ଟ ନିହାତି ଥିବ। ସେ ଡାବର ଇଣ୍ଡିଆ ଆପଣଙ୍କୁ 10 ବର୍ଷରେ 400ରୁ ଅଧିକ ପରସେଣ୍ଟ ମଧ୍ୟ ଇଣ୍ଟରେଷ୍ଟ ଦେଇସାରିଛି ବା ରିଟର୍ଣ୍ଣ ଦେଇସାରିଛି। 15 ନମ୍ବରରେ ଆପଣଙ୍କ ଆସିଲା CDSL। CDSL ହେଉଛି ଆପଣଙ୍କର ଯେଉଁ ସେୟାର ବାଇ ସେଲ୍ କିଣୁଛନ୍ତି, କୌଣସି ସେୟାର ବିକୁଛନ୍ତି କି କିଣୁଛନ୍ତି, ଟ୍ରେଡ୍ କରୁଛନ୍ତି, ଆପଣଙ୍କର ଦୁଇଟା କମ୍ପାନୀକି ଯାଉଛି, CDSL, NSDL। CDSL ଆପଣଙ୍କର 80% ମାର୍କେଟ ସେୟାର ଅଛି। ତ ଆପଣଙ୍କର CDSL 600ରୁ 10 ବର୍ଷରେ 600ରୁ ଅଧିକ ପରସେଣ୍ଟ ମଧ୍ୟ ରିଟର୍ଣ୍ଣ ଦେଇସାରିଛି। 16 ନମ୍ବରରେ ଆପଣଙ୍କର ଆସିଲା ବ୍ରିଟାନିଆ ଇଣ୍ଡିଆ। ବ୍ରିଟାନିଆ ଆପଣ ଜାଣିଥିବେ, ନର୍ମାଲି ବିସ୍କୁଟ ନେଇ ଆପଣ ବ୍ରିଟାନିଆକୁ ଚିହ୍ନିଥିବେ। ବ୍ରିଟାନିଆ ବହୁତ ସାରା ପ୍ରଡକ୍ଟ ତିଆରି କରୁଛି। ବ୍ରିଟାନିଆ ଆପଣଙ୍କର 10 ବର୍ଷରେ 1400%ରୁ ଅଧିକ ରିଟର୍ଣ୍ଣ ମଧ୍ୟ ଦେଇସାରିଛି। 17 ନମ୍ବରରେ ଆପଣଙ୍କର ଆସୁଛି ବର୍ଜର ପେଣ୍ଟ। ଇଏ ଗୋଟେ ରଙ୍ଗ ମାନେ କଲରର କମ୍ପାନୀ। ଇଏ ଆପଣଙ୍କର 10 ବର୍ଷରେ 1000%ରୁ ଅଧିକ ରିଟର୍ଣ୍ଣ ମଧ୍ୟ ଦେଇସାରିଛି। 18 ନମ୍ବରରେ ଆପଣଙ୍କ ଆସୁଛି ବାଜାଜ ଫାଇନାନ୍ସ। ବାଜାଜ ଫାଇନାନ୍ସ ଆପଣ ସମସ୍ତେ କୌଣସି ଇନଷ୍ଟଲମେଣ୍ଟର ଫୋନ୍ କିମ୍ବା କୌଣସି ଘରୋଇ କୌଣସି ଜିନିଷ ଆଣୁଥିବେ, ବାଜାଜ ଫାଇନାନ୍ସ ବିଷୟରେ ପ୍ରାୟତଃ ସମସ୍ତଙ୍କର ନଲେଜ ଥିବ। ତ ଇଏ ଆପଣଙ୍କର 10 ବର୍ଷରେ 5800%, ମାନେ 5800%, ପାଖାପାଖି 6000% ରିଟର୍ଣ୍ଣ ଦେଇସାରିଛି। 19 ନମ୍ବରରେ ଆପଣଙ୍କର ଆସିଲା ଏସିଆନ୍ ପେଣ୍ଟ। ଏସିଆନ୍ ପେଣ୍ଟ ଆପଣମାନେ ଜାଣିଥିବେ, କଲରରେ ପ୍ରାୟତଃ ବହୁତ ଜାଗାରେ ଏସିଆନ୍ ପେଣ୍ଟ ହିଁ ୟୁଜ୍ କରୁଛନ୍ତି। 80% ମାର୍କେଟ ସେୟାର ଏସିଆନ୍ ପେଣ୍ଟରେ ଅଛି। ତ ଇଏ ଆପଣଙ୍କର ବର୍ଷକୁ 700%ରୁ, ସରି, ଆପଣଙ୍କର 10 ବର୍ଷକୁ 700%ରୁ ଅଧିକ ରିଟର୍ଣ୍ଣ ମଧ୍ୟ ଦେଇସାରିଛି। ସବା ଲାଷ୍ଟରେ ଆପଣଙ୍କର 20 ନମ୍ବରରେ ଆପଣଙ୍କର ରହୁଛି ଆପୋଲୋ ଟାୟାର। ଆପୋଲୋ ଟାୟାର ଆପଣଙ୍କର ଟାୟାର, ଆପଣଙ୍କର ବହୁତ ସାରା ଟାୟାର ଅଛି। Apollo tyre 30% market share ରହୁଛି। MRF ପରେ ସେକେଣ୍ଡ ଆପଣଙ୍କର ଆପୋଲୋ ଟାୟାର ରହୁଛି। ଆପୋଲୋ ଟାୟାର ରହୁଛି ଆପଣଙ୍କର 10 ବର୍ଷରେ 600%ରୁ ଅଧିକ ରିଟର୍ଣ୍ଣ ମଧ୍ୟ ଦେଇସାରିଛି। ମୁଁ ଆପଣଙ୍କୁ ଲିଷ୍ଟରେ 1ରୁ 20 ନମ୍ବର ପର୍ଯ୍ୟନ୍ତ 20ଟା ସେୟାର ଆପଣଙ୍କୁ କହିଦେଲି, କେଉଁ ସେୟାର କେତେ ପରସେଣ୍ଟ ପୂର୍ବ 10 ବର୍ଷରୁ କେତେ ପରସେଣ୍ଟ ରିଟର୍ଣ୍ଣ ଦେଇ ଆସିଛି। ଏକ୍ସପେକ୍ଟ କରନ୍ତୁ ଆଗକୁ ଏଇ ପରସେଣ୍ଟର ରିଟର୍ଣ୍ଣ ଦେଇପାରିବ, ନୁହଁ କି ଆଗକୁ ହିଁ ଏତିକି ପରସେଣ୍ଟ ରିଟର୍ଣ୍ଣ ଦେବ, ପାଖାପାଖି ଟିକେ କମ୍ ବେଶୀ ରିଟର୍ଣ୍ଣ ଦେଇପାରିବ। ମାନି ନିଅନ୍ତୁ ଆପଣଙ୍କର 20ରୁ କୌଣସି ଦୁଇଟା ତିନିଟା ଷ୍ଟକ୍ ଆପଣଙ୍କର ଏକ୍ସପେକ୍ଟ ଅନୁସାରେ ରିଟର୍ଣ୍ଣ ନଦେଲେ, ବାକି ଷ୍ଟକ୍ ଆପଣଙ୍କୁ ଯଦି ଏକ୍ସପେକ୍ଟ ଅନୁସାରେ ରିଟର୍ଣ୍ଣ ଦେବ, ତ ଆପଣ ବହୁତ ସାରା ପଇସା ରିଟର୍ଣ୍ଣ ପାଇପାରିବେ, ବହୁତ ସାରା ପଇସା କମେଇ ପାରିବେ। ଆପଣ ଲଙ୍ଗ ଟର୍ମ ଭିଜନରେ ଦେଖନ୍ତୁ। ସେୟାର ମାର୍କେଟକୁ ଆପଣ ଆସିଛନ୍ତି, ଗ୍ୟାମ୍ବଲିଂ କରନ୍ତୁ ନାହିଁ। ଆପଣ ଯଦି କିଛି ନଲେଜ ନ ନେଇକି ଯଦି ଟ୍ରେଡିଂ କରୁଛନ୍ତି, ତାହେଲେ ନଲେଜ ନିହାତି ନିଅନ୍ତୁ। ଆପଣ ନଲେଜ ନେଇ ସାରିଲା ପରେ ଆପଣ ଟ୍ରେଡିଂ କରନ୍ତୁ। ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ବେଶୀ କିଛି ନଲେଜ ଦରକାର ନାହିଁ। ଆପଣଙ୍କର ଜଷ୍ଟ କମ୍ପାନୀର ଫଣ୍ଡାମେଣ୍ଟାଲ ଆନାଲିସିସ୍ ଚେକ୍ କରି ଆପଣ ଇନଭେଷ୍ଟ କରିପାରିବେ। ମୁଁ ଆପଣଙ୍କୁ ଯେଉଁ 20ଟା ସେୟାର ବିଷୟରେ କହିଲି ଆପଣଙ୍କର ଏଜୁକେସନ୍ ପର୍ପଜଲି, ତ ଆପଣ ଏହାକୁ ଆନାଲିସିସ୍ କରି ଆପଣ ଇନଭେଷ୍ଟ କରନ୍ତୁ, ନୁହଁ କି ମୁଁ ଆପଣଙ୍କୁ ରେଫର କଲି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓରେ ଆପଣ ଜାଣିପାରୁଥିବେ ମଲ୍ଟିବେଗର ଷ୍ଟକ୍ କ'ଣ, କେଉଁ କେଉଁ ଷ୍ଟକ୍କୁ ଆମେ ମଲ୍ଟିବେଗର ଷ୍ଟକ୍ କହୁଛୁ, ମଲ୍ଟିବେଗର ଷ୍ଟକ୍ କେମିତି ଆମେ ଚୁଜ୍ କରିବୁ, ଆରାମସେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯଦି ଏଇ ଭିଡ଼ିଓରେ ଆପଣ କିଛି ଶିକ୍ଷା ପାଇଲେ, ଏଇ ଭିଡ଼ିଓରେ ଆପଣ କିଛି ନଲେଜ ନେଲେ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ ନେକ୍ସଟ ଭିଡ଼ିଓରେ କେଉଁ ଟପିକରେ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।